ବଲ ନବୁ।
ହାଏ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ଆଜି ତ ଆମ ମନ ବହୁତ ଦୁଃଖ। ଆଉ ଆଜି ଈଶୁର ପାପା ପଳେଇବେ, ବିହାର ପଳେଇବେ। କେଉଁଠି 10 ଦିନ କଟିଗଲା, ଟାଇମ୍ ଜଣାପଡ଼ୁନି। ଆଉ ଇଏ ଯେତେବେଳେ ଯାଆନ୍ତି ଈଶୁର ଦେହ ସବୁବେଳେ ଖରାପ ହେଇଯାଏ ତା ବାପାକୁ ମନେ ପକେଇକି। ଏଥର ବି ଗଲେ ଖରାପ ହେଇଯିବ, ଈସୁ ବହୁତ ମନ ଦୁଃଖ କରିବ। କ'ଣ କରିପାରିବା ଆଉ, କର୍ମସ୍ଥଳୀକି ତ ଯିବାକୁ ପଡ଼ିବ, କାମ ତ କରିବାକୁ ପଡ଼ିବ। କାମ କଲେ ହିଁ ଘର ଚଳିବ। ଆଉ ଯିବେ ଫେରେ, ଈଶୁର ବାର୍ଥଡ଼େ ଅଛି ଜାନୁଆରୀ 22ରେ, ଟିକେଟ୍ କରିଦେଇଛନ୍ତି। ଫେରେ ଝିଅର ବାର୍ଥଡ଼େ ବେଳକୁ ପଳେଇ ଆସିବେ। ଜାନୁଆରୀ 22 ବେଳକୁ ସେ 17-18 ବେଳକୁ ଘରେ ଆସିକି ପହଞ୍ଚିଯିବେ। ଯାଉଛି କ'ଣ ରୋଷେଇବାସ କରିଦିଏ। ରୋଷେଇବାସ କଲେ 12ଟାରେ ଟ୍ରେନ୍ ଅଛି, ମୋ ଭାଇ ନେଇକି ଛାଡ଼ିଦେବ, ପଳେଇବେ। ଯାଉଛି ରୋଷେଇବାସ କରିଦିଏ। ଏବେ ଖାଉଛନ୍ତି, ଖାଇସାରିଲା ପରେ ପଳେଇବେ। ରୋଷେଇ କରିଦେଇଛି ମୁଁ ଭାତ, ଡାଲି, ଭଜା, କାକୁଡ଼ି, ମାଛ। ପଳେଇବ? ଆଉ କେଉଁଦିନ ଆସିବ ଗଲେ?
ଆଉ ଝିଅ ଜନ୍ମଦିନକୁ।
ହଁ।
ଯିବା। ମୁଁ ନୁହଁ, ତୋ ଜନ୍ମଦିନ ବେଳକୁ ଆସିବି। ଆସିଲେ ଆମେ କେଡ଼େ ବଡ଼ କେକ୍ ଆଣିବା ମାମା ଇସୁ?
ଇସୁ, କେଡ଼େ ବଡ଼ କେକ୍ ଆସିବ ତୋ ପାଇଁ?
କେକ୍ ଆଣିବା।
ପାଟିରୁ ବାହାର କର।
ପାଟିରୁ ବାହାର କଲୁ। କେତେ ବଡ଼ କେକ୍ ଆଣିବା କହିଲୁ? ବଡୁଟେ ଏତିଟେ। ହେଁ, କେକ୍ ତୁ କାଟିବୁ ଆଇଲେ? ହେଁ, ଆଉ କାନ୍ଦିବୁନି? ହେଁ, ବାବା ନୁହଁ କି ଆଉ 2 ମାସ ପରେ ଆସିବ। ହେଁ, ଯା, ମୁଁ ଯାଉଛି।
ବାପା ଯିବ ଇସୁ, ଓହ୍ଲା।
ଛାଡୁନୁ, ମୁଁ ଯିବିନି। ଓଲା ଓଲା। ତୁ ମାମା ପାଖକୁ ଯାଉନୁ? ମାମା ପାଖକୁ ଯିବୁନି? ହେଁ, ମାମା ପାଖକୁ ଯିବୁନି? ହେଁ, ଏଇ ଦେଖ ମାମା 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 ପାଖକୁ ଯିବୁନି?
ଏ ଇସୁ, ଆ ଓହ୍ଲା।
ମୋ ପାଖରେ ରହିବୁ? ଯିବୁ ମୋ ହାତରେ? ହେଁ, ଯିବୁ?
ଆଁ, କିଏ କଣ ହେଲା? ଓହ୍ଲା, ଆ ଚାଲେ, ଓହ୍ଲେଇ ପଡ। ଆ ମୋ ପାଖକୁ ପଳେଇ ଆ, ବାବା ଯିବ। ଆ, ଓହ୍ଲା। ଯା, ଆଇ ପାଖକୁ ହମା ଦେଖିବାକୁ ଯା।
ମାମା ଦେଖିବାକୁ ଯିବୁ?
ତୁ ପଳେଇବୁ? ଆ।
ରହ, ଲାଗିଲା। ହଁ, ତୁ ଯିବୁ ମୋ ହାତରେ? ହେଁ, ଓଲୋ, ମାମାକୁ ମାଡ଼। ତୁ ଯିବୁ ମୋ ହାତରେ? ହଁ ହଁ, ଗଲା।
ଆ ଯିବା, ବାବା ଯିବ।
ତୋ ପାଇଁ ଟିକେଟ କରିନି।
ମା, ଅଜା ଦେଖ, ଅଜା ଦେଖିଲୁ, ଅଜାକୁ ଅଜା।
ବାଏ କରିଦେ, ବାଏ କରିଦେ।
ବାଏ।
ବାଏ।
ବାଏ କରିଦେ। ଯିବୁ ଆରି।
ବଲ ନିଶା ଲାଗିଲା।
ସେଟା ଦେବଗଡ଼ ଯିବେ। ବଲ ନବୁ?
ହଁ, ତାକୁ ଗୋଟେ ବଲ୍ ଦିଅ, ବଲ୍ ଦିଅ, ସେ ଚୁପ୍ ହବ। ବଲ୍ଟା ଦେ ତାକୁ, ବଲ୍ ଦେଲେ।
ବଲ ଦେ।
ଆଉ କାନ୍ଦେ ନା, ଆଉ କାନ୍ଦେ ନା ଆଉ। ଇଏ ପଳେଇଲେ, ଈସୁ ମନ ବହୁତ ଦୁଃଖ। ଛୁଆଟା କାନ୍ଦି ବି ବହୁତ ସାରିଲାଣି। ଛୁଆ ଆମ ପୂଜା ତାକୁ ଟିକେ କହିଲା ଚାଲେ ଗାଈ ଦେଖେଇକି ନେଇଯିବି, ଚୁପ୍ ହେଇଛି। ଫେର ମନେ ପଡ଼ିଲେ ବାପାକୁ, ବାପା କଥା ଫେର କାନ୍ଦିବ। କିଛି କଥା ନାହିଁ, ଯାଇଛନ୍ତି, ଜନ୍ମଦିନକୁ ଫେର ପଳେଇ ଆସିବେ। ଆଉ 2 ମାସ 2.5 ମାସ ହେଲେ ଫେର ପଳେଇ ଆସିବେ। ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ।